ଆମେ ଏବେ କଲେଜ ଫ୍ରେଣ୍ଡ ସବୁ ଯିବାକୁ ବିଚ୍ ବାହାରିଛୁ। ମୁଁ ଏବେ ଫାଷ୍ଟ ଆସିକି ମୋର ଗୋଟେ ସାଙ୍ଗଟା ଘରଠି ପହଞ୍ଚିଛି, ଅଲିଭା ଘରଠି। ତାକୁ ମୁଁ ଏବେ ସାଙ୍ଗରେ ନେଇକି ଯିବି। ଆମେ ଯିବୁ ଏବେ ସାଙ୍ଗ ହେଇକି। ଫାଷ୍ଟ ତାକୁ ଡାକିଦେବା ଏଠୁ। ଆସ ଅଲିଭା, welcome, welcome to my channel.
Welcome to your channel. ଚାଲିଯିବା।
ଆମେ ଏବେ ଚାଲିଲୁ ବିଚ୍କୁ। ଆମେ ଏବେ ଚାଲିଲୁ ପୁରା ରେଡି ଷ୍ଟେଡି ଗୋ। ଏବେ ବିଚ୍ଠି ପହଞ୍ଚିଗଲୁ। ଅଲିଭା ବି ଆଗରେ ଆଗରେ ଗଲାଣି, ମୋତେ ରାସ୍ତା ଦେଖାଉଛି ପିଲାଟା। ବହୁତ ସାରା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ବି ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ବି ପଡ଼ିଛି। ଅଲିଭା ସେପଟୁ କ'ଣ କିଣୁଛି। ହେଇଗଲା? ନାଇଁ, ବିଚ୍ ବୁଲା କ୍ୟାନସଲ୍ ହେଇଗଲା। ହେଇଛି।
କ୍ୟାନସଲ ହେଇନି,
ଆମେ ଏପଟ ବିଚ୍କୁ ନ ଆସିକି ସ୍ୱର୍ଗଦ୍ୱାର ପଟ ବିଚ୍କୁ ଆମେ ଯିବୁ ଏବେ ଲାଇଟ୍ ହାଉସ୍ ପଟ ବିଚ୍କୁ। ଗାଡ଼ିରୁ 5 ଲିଟର ତେଲ ସାରି ସାରିଲେଣି। ତିନିଟା ପିଲା ସେ ଆଗରେ ଠିଆ ହେଇଛନ୍ତି। ଆମେ 2 ଜଣ ଯାଉଛୁ ଏବେ ତିନି ଜଣଙ୍କ ସହ ଦେଖା ହବାକୁ।
ପୁରା 5 ଜଣ ସାଙ୍ଗ ହବାକୁ।
ପାଞ୍ଚ ଜଣ। ଇଏ ହେଲେ ଆମ କଲେଜର, ଆଉ ଇଏ ହେଲେ ତମେ ସବୁ ଆମ କଲେଜ ପିଲା ନା। ଇଏ ହେଲେ ଆମର ସ୍ୱର୍ଣ୍ଣଚମ୍ପା ଅଗ୍ରବତୀ। ମୁଁ କହିଦଉଛି ତା ନାଁଟା କାହିଁକି ସ୍ୱର୍ଣ୍ଣଚମ୍ପା ଅଗ୍ରବତୀ ହେଇଥିଲା। ଯୋଉଦିନ ସେ ବ୍ରାଣ୍ଡଟା ବାହାରିଥିଲା, ଇଏ ସେଇଦିନ ଜନ୍ମ ହିଁ ହେଇଥିଲା। ଇଏ ହେଲା ଆମର ହଂସ।
ମତେ ନ ଦେଖି ବିଚ୍ ଦେଖିଲେ ଲୋକ ଦେଖିବାକୁ ପସନ୍ଦ କରିବେ।
ନା ନା, ତତେ ଦେଖିବାକୁ ବେଶୀ ପସନ୍ଦ କରିବେ। ବିଚ୍ରେ ଟିକେ ପାଣି ହେରିକା ବି ଦେଖେଇ ଦଉଛି। ଆଜି ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ଇସ୍, ପାଣି ଆସିଲା। ଏଠି ସୂର୍ଯ୍ୟ ବି ଅସ୍ତ ହେବାକୁ ଲାଗିଛନ୍ତି। ଏନେ ସାଙ୍ଗମାନେ ଆସିଛନ୍ତି ଯେହେତୁ ଫଟୋ ତ ନିଶ୍ଚିନ୍ତ ଉଠା ହବ। ଫଟୋ ଉଠେଇବାକୁ ସବୁ ରେଡି ହେଇକି ଠିଆ ହେଇଛନ୍ତି। ମୁଁ ଦେଖାଉଛି ଏନେ। ଅଲିଭା ଫଟୋଗ୍ରାଫର ହେଇଛି। ଠିଆ, ଠିଆ, ଠିଆ ହବ,
ପାଗଳଟାକୁ ପଛରେ କେମିତି ହେଇଛି?
ଠିଆ ହବ।
ସୋସିଆଲ।
ଝିଅ ରାଗି ଯାଉଛି କାହିଁକି? ଝିଅ ରାଗୁଛି କାହିଁକି? ରାଗୁଛି କଣ?
ନେଲୁ ଏଠୁ।
ଧାଡ଼ି ଧାଡ଼ି ସବୁ ଠିଆ ହେଇଛନ୍ତି, ଭୋଗ ଖାଇବେ ସବୁ ତକ। ସବୁ ଭୋଗ ଖାଇବେ ବୋଲି।
ଏମିତି।
ଯା ଯା, ସେ ଠିଆ ଯା।
Wow, my God.
ଆରେ ହେ,
ତଳକୁ ଦେଖୁନୁ।
ଆରେ ଏଇ ଯୋଉ ହଁ ବା, ଦେଖା ତ ଯାଉଛି, ଯେତିକି ଦେଖେଇବି ନା ସେତିକି ହିଁ ଦେଖାଉଛି। କଣ ତିନିଟା ହସିକି ଗଳୁଛି। ମେଲୋଡି ଆସିଲା।
1, 2,
ସୁଟିଂ ହଉଛି, ସୁଟିଂ ହଉଛି। ରହ ରହ, ଦେଖା ଦେଖା। ଓ ଝାଲମୁଢ଼ି ଗଲା ହାରି। ଗୁଡ଼ାକର ଇଣ୍ଟରଭ୍ୟୁ ନେବେ ବୋଲି ମୁଁ କେବେଠୁ ବସିଛି, ହେଲେ ଫଟୋରୁ ମାନେ ଫୁର୍ସତ ହିଁ ପାଉନାହାନ୍ତି ଏମାନେ ସବୁ। ଓ ସବୁ ଚୁଟି ଫୁଟି ବି ଖୋଲା ହେଲାଣି। ଦେଖି ଲମ୍ବା ବେଡ଼ି, ଦେଖି ଲମ୍ବା। ମୁଁ କରେ ବେଙ୍ଗ ଭଳିଆ ଡେଇଁ ଡେଇଁକି ଯା।
ନାଇଁ।
ହଁ, ମୁଁ ହେବି, ତୁ ହବୁ ତ ମୋ ସହିତ?
ସରିଲା, ଜଲ୍ଦି କରୁନୁ।
ପିଲାଟା ଭାବୁଛି, କିଛି ଆଇଡିଆ ଆସୁନି ତା ମୁଣ୍ଡକୁ।
ଏଇ ବେଶୀ କରିପାରିବିନି। ନାଇଁ ନାଇଁ, ମୁଁ ଆଉ କରିପାରିବିନି।
ଏଇ ଓଟ ଅପେକ୍ଷା କରି କରି ଗଲା।
କାମ ତତେ ବି।
ତମମାନଙ୍କୁ ସାଙ୍ଗରେ ଅଲିଭାକୁ ଏଇଥିପାଇଁ ହିଁ ଆଣିଥିଲୁ, ଏଇ କାମ ପାଇଁ। ଚାରିଆଡ଼ ପର୍ସ ପକେଇ ବୁଲୁଛି।
ଚୁପ୍।
ଏଇଟା କେତେ ଟଙ୍କା? ଆସିଲା ମାନେ ସନା ପାଣି ଭିତରେ ପେଟେଇ।
ପାଣି ଆସିଲା, ପାଣି ଆସିଲା। ଧର, କିଏ ବ୍ୟାଗ ନବ? ବ୍ୟାଗ ନବ? 1000 ଟଙ୍କା।
ତମ ବ୍ୟାଗ ଆମକୁ କାଇଁ ଦଉଛ? ତମ ବ୍ୟାଗ
ମୋ ଘରେ ଦେଇଛ।
ସେଟା ଦେଖା, ପ୍ଲିଜ ଦେଖା। ଅଲଗା ପ୍ରକାର ବେଇଜ୍ଜତି ପିଲାଟାର। ପିଲାମାନଙ୍କର ଦିଲ୍ଲୀ ଛୋଟା ସା ଛୋଟି ସି ଆସା।
କିଏ କହିବ ଆରେ 1 2 3 ଷ୍ଟାର୍ଟ କହୁନ।
ହଁ, ପିଲାଟା ଛୋଟ ପିଲାଟାକ ଦେଖି କଣ ୱାର୍ଲଡର ସୁପ୍ରସିଦ୍ଧ ଡ୍ୟାନ୍ସର ଯାଉଛନ୍ତି ଆମ ପାଖରେ।
ବିଲକୁଲ ବି ନୁହଁ, ସୁପ୍ରସିଦ୍ଧ।
କିନ୍ତୁ ଦେଖେଇବାକୁ ଡ୍ୟାନ୍ସଟା ଲାଜ କରୁଛନ୍ତି।
ଲାଜ ଲାଗୁନି ତତେ?
ସମସ୍ତେ ବିଚ୍ରୁ ଚାଲିଛନ୍ତି, ପେଲି ପେଲି ହେଇକି ସବୁ ଚାଲୁଛନ୍ତି, ବାଲିରେ କେହି ଚାଲି ପାରୁନାହାନ୍ତି। ବିଚ୍ରେ ବୁଲା ସରିଲା ପରେ ସବୁ ଆସିକି ଖାଇବେ ବୋଲି ଅପେକ୍ଷା କରିଛନ୍ତି ଏଇଠି। ଅର୍ଡର ବି ହେଇଛି ସବୁ ଭଲ ଭଲ ଆଇଟମ୍। କ'ଣ କ'ଣ ଅର୍ଡର ହେଲା ଅଲିଭା?
ଭେଜ୍ ପିଜ୍ଜା, ଭେଜ୍ ବର୍ଗର ଦୁଇଟା, ଆଉ ତୁ ଭେଜ୍ ସ୍ୟାଣ୍ଡୱିଚ୍ ଆଉ ମସରୁମ୍ ସ୍ୟାଣ୍ଡୱିଚ୍ ତୋ ପାଇଁ।
ହଁ,
ଆଉ
ଏତକ ସବୁ ଅର୍ଡର ହେଇଛି, ତ ଆମେ ଅପେକ୍ଷା କରୁଛୁ ଏବେ ଆସି ସାରୁ। ଏଇଟା ପୁରା ଟୋଟାଲଟା ଭେଜ୍ର ପାଇଁ।
ମୋ ପାଇଁ ଅଛି ଭେଜ୍ ସ୍ୟାଣ୍ଡୱିଚ୍,
ତମର
ଭେଜ୍ ବର୍ଗର।
ଯୋଉ ତମର କ'ଣ ଅର୍ଡର ହେଲା? କଣ ହେଇଛି? ଆରେ ବର୍ଗର।
ବର୍ଗର।
ବହୁତ ସମୟ ଲାଜ ପାଳନରେ ଉତ୍ତର ନେଇଛି।
ମୋର ଭେଜ୍ ପିଜ୍ଜା ହେଲା, ଆଉ ଆଗକୁ କିଛି ପଚାରେ ନା।
ଏତକ ସବୁ ମଗା ହେଇଗଲା। ଏ ପିଲା କଣ ଦିଟା ଧରିଛି? ସବୁଠୁ ଏଇଟା ହିଁ ସୁନ୍ଦର ଦେଖାଯାଉଛି ଅଲିଭାର। ପିଲାଗୁଡ଼ାଙ୍କୁ ଭୋକ ହେଲାଣି, ଆଉ ଅପେକ୍ଷା କରୁନାହାନ୍ତି, ଖାଇବାରେ ଲାଗୁଛନ୍ତି।